କେନ୍ଦୁଝର ଜିଲ୍ଲାର ରିଟେଲର ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ନାଥଙ୍କ ସହଯୋଗରେ ଆନନ୍ଦପୁର ରିଟେଲର ସଂଘ ଆଜି 2020 ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଲେ। ପ୍ରଥମେ ଆନନ୍ଦପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ACSO Buddhadev Jena, MI Dilip Kumar Sahu, clerk Gagan Babu, ପୌର ପରିଷଦ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀଯୁକ୍ତ ହିତାଂଶୁ ଶେଖର ସାମଲ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ଶୁଭେଚ୍ଛା ଜଣାଇଲେ। ଏହି ଶୁଭେଚ୍ଛା ସମାରୋହରେ ଆନନ୍ଦପୁର ସବ୍ ଡିଭିଜନର କାର୍ଯ୍ୟନିର୍ବାହୀ ସମ୍ପାଦକ ସହଯୋଗ କରିଥିଲେ। ଆଉ ମଧ୍ୟ ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡ଼ରୁ ଏହି ଶୁଭେଚ୍ଛା ସମାରୋହରେ ଆନନ୍ଦପୁର ସବ୍ ଡିଭିଜନର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ତୁଷାରକାନ୍ତ ଦାସ, ଚୈତନ୍ୟ ଚରଣ ସାହୁ, ଲମ୍ବୋଧର ସାହୁ, କୃଷ୍ଣଚନ୍ଦ୍ର ସାହୁ, ମଦନ ମୋହନ ଦଳେଇ, ଅଭିନବ କୁମାର ବେଜ, ଗୟାଧର ରାମ, ସୁଦର୍ଶନ ରଣା, ଅଭିଜିତ ଦାସ, ଦିବ୍ୟରଞ୍ଜନ ପାତ୍ର, ରଞ୍ଜନ କୁମାର ନାଥ, ଚିନ୍ମୟୀ ନାହକ, ମୋନାଲିସା ଦାସ, ପ୍ରଗତି ସାହୁ ଏବଂ ଅମୂଲ୍ୟ ଶାହ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।